ହ୍ୟାଲୋ, ହଁ, ଆରେ ନା ନା, ଜମାରୁ ବି ଆଉ ଡେରି କରନ୍ତୁନି। ମୋତେ ଯେତେ ଶୀଘ୍ର ହେବ ଏ ୱିଲ୍ଟାକୁ ହଟେଇ ଦେଇ ଗୋଟେ ନୂଆ will ready କରିବାକୁ ହେବ। ଶୁଣନ୍ତୁ, ଆପଣଙ୍କୁ ଯାହା ଟଙ୍କା ଦରକାର ମୁଁ ଦେବି, କିନ୍ତୁ ମୋତେ ସେ ନୂଆ ୱିଲ୍ଟା ଶୀଘ୍ର ଦରକାର। ଆଉ ହଁ, ସେ ନୂଆ ୱିଲ୍ରେ ପରିଷ୍କାର ଭାବରେ ଲେଖା ହେବା ଦରକାର ଯେ ପ୍ରକାଶ ତାଙ୍କର ସମସ୍ତ ସମ୍ପତ୍ତି ମୋ ନାଁରେ ଲେଖିଦେଇଛନ୍ତି, କାରଣ ଏଥିରେ ଯାହା ଲେଖା ହେଇଛି ମୋର ସେଥିରେ କିଛି ବି ଲାଭ ହେବନି। ନୂଆ ୱିଲ୍ଟା ଦେଖିଲେ ସମସ୍ତେ ବିଶ୍ୱାସ କରିବେ ଯେ ସେଇଟା ପ୍ରକାଶ ତିଆରି କରିଛନ୍ତି। ମୋର ସବୁ ସମ୍ପତ୍ତି ଦରକାର। ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେ ୱିଲ୍ଟା ପ୍ରିପେୟାର କରିଦିଅନ୍ତୁ। ଏ ୱିଲ୍ଟା ମୋ ପାଖରେ ଅଛି ବୋଲି ଆଉ କିଏ ଦେଖିବା ଆଗରୁ ଆପଣ ସେ ନୂଆ ୱିଲ୍ଟା ରେଡ଼ି କରିଦିଅନ୍ତୁ, ହେଲା?
ବାह ଶିଲା, ବାह, ତମେ ତ ବଢ଼ିଆ ଖେଳ ଖେଳୁଛ। ପ୍ରକାଶକୁ ଚିଟ୍ କରୁଛ, ତାଙ୍କ ସାଙ୍ଗରେ ବିଶ୍ୱାସଘାତକତା କରୁଛ। ଶିଲା, ତମକୁ ଟିକେ ଲାଜ ଲାଗୁନି? ଯିଏ ତମ ପାଇଁ ଏତେ ସବୁ କରିବାକୁ ଚେଷ୍ଟା କରୁଛନ୍ତି, ଶେଷରେ ତମେ ତାଙ୍କୁ ହିଁ ଠକୁଛ। ହଁ, ତମେ ବି ଆଉ କ'ଣ କରିପାରିବ ଶିଲା? ତମ ଭଳି ମଣିଷଠୁ ଆଉ ବେଶୀ କ'ଣ ଆଶା କରାଯାଇପାରେ?
ମୁଁ କ'ଣ କଲି? ମୁଁ ତ କିଛି କରିନି।
ଆଚ୍ଛା, ତମେ କିଛି କରିନ? ଦେଖ ଶିଲା, ମୁଁ ସବୁ ଶୁଣିଛି, ଆଉ ସ୍ପଷ୍ଟ ଭାବରେ ମୁଁ ସବୁ ଶୁଣିଛି। ଏବେ ମୁଁ ତମର ସବୁ କଥା ସମସ୍ତଙ୍କୁ ଜଣେଇଦେବି। ସେତେବେଳେ ଦେଖିବ ସିଏ ତମର କ'ଣ କରୁଛନ୍ତି ଆଉ ଅନ୍ୟମାନେ ତମର କ'ଣ କରୁଛନ୍ତି।
ରୁହ ଆଶା, ତମେ କାହାକୁ ବି କିଛି କହିବନି। ଆଉ ଯଦି କୁହ ତାହେଲେ ପ୍ରକାଶ ତମ କଥାକୁ କେବେ ବି ବିଶ୍ୱାସ କରିବେନି। କ'ଣ ଭାବୁଛ ତମେ? ତମେ କହିବ ଆଉ ପ୍ରକାଶ ତମ କଥାକୁ ବିଶ୍ୱାସ କରିବେ? ନାଇଁ ଆଶା, ନାହିଁ, କେବେ ବି ତମ କଥାକୁ ସେ ବିଶ୍ୱାସ କରିବେନି, କାହିଁକି ନା ସେ ତମକୁ ଆଉ ବିଶ୍ୱାସ କରୁନାହାନ୍ତି। କାହିଁକି ନା ତମେ ତାଙ୍କ ଆଖି ଆଗରେ ସେ ସମର ପଣ୍ଡା ସହିତ।
ଚୁପ୍ କର ଶିଲା।
କାହିଁକି ଆଶା, କାହିଁକି ଚୁପ୍ ରହିବି? ଆରେ ମୁଁ କ'ଣ କିଛି ଭୁଲ କହୁଛି? ପ୍ରକାଶ ତମକୁ। ତମର ଏତେ ସାହସ, ତମେ ମତେ, ମୁଁ ତମକୁ ଆଜି ଛାଡ଼ିବିନି। ଆଶା, ତମେ ମତେ ମାରିଲ? ସବୁ କିଛି ଜାଣିକି ବି ତମେ ମତେ ଆଘାତ ଦେଲ। କଣ ଚାହୁଁଛ ତମେ? ଏମିତି ଆଘାତ ଦେଇ ତମେ ମୋ ପିଲାକୁ ମାରିଦବ, ଏଇଆ ଚାହୁଁଛ ନା ତମେ? ଏବେ ବୁଝିପାରିଲି, ତମେ ମୋ ପିଲାକୁ ମୋ ପେଟରୁ ମାରିଦବାକୁ ଚାହୁଁଛ, ସେଇଥିପାଇଁ ମୋ ପାଖକୁ ଆସିଛ। ମୋ ପିଲାକୁ ମାରିଦବାକୁ ଚାହୁଁଛ ତମେ, ଏଇଆ ନା?
ଏକଦମ ଚୁପ୍। କ'ଣ କହିଲ ତମେ?
ମୁଁ ତମ ପିଲାକୁ ମାରିଦେବାକୁ ଚାହୁଁଛି ନା ତମେ? କିଏ କହୁଥିଲା ପିଲାକୁ ମାରିଦେବା କଥା? ତମେ କହୁଥିଲ ନା ମୁଁ କହୁଥିଲି?
ହଁ, ମୁଁ କହୁଥିଲି, କାରଣ ସେଦିନ ମୁଁ ତମକୁ ଅଟକେଇବାକୁ ଚାହୁଁଥିଲି।
ଛି ଶିଲା, ଛି! ତମର ଏ ଅଲକ୍ଷଣା ମୁହଁଟା ପ୍ଲିଜ ବନ୍ଦ କର। ମୁହଁରୁ କେବେ ହେଲେ ଟିକେ ଭଲ କଥା ବାହାରୁନି, ସବୁବେଳେ କେବଳ ଖରାପ କଥା ହିଁ ବାହାରୁଛି। ଭଗବାନ ତମକୁ କୋଉ ଉପାଦାନରେ ଗଢ଼ିଛନ୍ତି କେଜାଣି? ଅନ୍ୟର ପରିବାରକୁ ନଷ୍ଟ କରି ତମକୁ କି ଖୁସି ଲାଗୁଛି ସେ କଥା ମୁଁ ବୁଝିପାରୁନି। ଶିଲା, ପାଟି ଚୁପ୍ କର ଶିଲା। ମୁଁ ତମଠୁ ଆଉ ପଦେ ବି ଶୁଣିବାକୁ ଚାହୁଁନି।
ଚୁପ୍ କାହିଁକି ରହିବି? ତମେ କହିଲେ ମୁଁ ଚୁପ୍ ରହିଯିବି? ମୁଁ ତ ଏବେ ସମସ୍ତଙ୍କୁ କହିଦେବି ତମେ ମୋ ପିଲାକୁ ମାରିଦେବାକୁ ଚାହୁଁଛ, ମତେ ଛୁଆ ଛୁଣ୍ଡ କରିବାକୁ ଚାହୁଁଛ, ଆଉ ତମେ ଚାହୁଁଛ ମୋ ପିଲା ଏ ରାଉତ ପରିବାରର ଉତ୍ତରାଧିକାରୀ ନ ହଉ।
ଏମିତି କହିଲେ ତମ କଥାକୁ କେହି ବିଶ୍ୱାସ କରିବେନି, କାରଣ ତମେ କ'ଣ ସେ କଥା ସମସ୍ତେ ଜାଣିଛନ୍ତି।
ମୁଁ ଜାଣିଛି ଆଶା, ମୁଁ କହିଲେ ମୋ କଥାକୁ କେହି ବିଶ୍ୱାସ କରିବେନି, ହେଲେ ଜଣେ ତ କରିବେ।
ଜଣେ? କିଏ ସେ ଜଣେ? କାହା କଥା କହୁଛ ତମେ?
ପ୍ରକାଶ। ପ୍ରକାଶ ବିଶ୍ୱାସ କରିବେ ଯେତେବେଳେ ମୁଁ ତାଙ୍କୁ କହିବି ତମେ ମୋ ପିଲାକୁ।
ଦେଖ ଶିଲା, ମୋର ତମ ପିଲା ସହିତ କୌଣସି ଶତ୍ରୁତା ନାହିଁ, ଏମିତିକି ତମ ସାଙ୍ଗରେ ବି ନାହିଁ। ମୁଁ ତମକୁ କିଛି କହୁନି, କିନ୍ତୁ ତମ ପାଇଁ ଯଦି ମୋ ସ୍ୱାମୀ, ତାଙ୍କ ପିଲାମାନେ ଆଉ ଏ ପରିବାର ଟିକେ ବି ଅସୁବିଧା ହୁଏ ନା, ତାହେଲେ ମୁଁ ତ ତମକୁ ଛାଡ଼ିବିନି। ମୁଁ କେବେ ବି ତାଙ୍କୁ ନିଜ ପରିବାରକୁ ଭାଗ କରିବାକୁ ଦେବିନି।
ଆଶା, ତମର କ'ଣ ଏବେ ବି ଡାଉଟ୍ ଅଛି ତମ ପରିବାର ଭାଙ୍ଗିନି ବୋଲି? ତମେ କ'ଣ ଏବେ ବି ବିଶ୍ୱାସ କରୁଛ ରାଉତ ପରିବାର ଗୋଟେ ହେଇକି ଅଛି ବୋଲି? ଆରେ ପରିବାର ତ କେବେଠୁ ଭାଙ୍ଗି ସାରିଛି। ଆଶା, ତମେ କେମିତି ଅଟକେଇବ ଏସବୁକୁ?
ଭୁଲ କହୁଛ ତମେ। ଏ ପରିବାର ଏବେ କିଛି ହେଇନି। ଆଉ ଗୋଟେ କଥା ମନେ ରଖ ଶିଲା, ତମେ ଯୋଉ ଏ ଖେଳଟା ଖେଳିବାକୁ ଚେଷ୍ଟା କରୁଛ ନା, ଏଥିରେ ସାରା ପରିବାର ବହୁତ କ୍ଷତି ହବ। ଆଉ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ସେଇଟା କେବେ ବି ହବାକୁ ଦେବିନି। ଦେଖ, ମୁଁ ଜାଣେନି ସେ ୱିଲ୍ରେ କ'ଣ ଲେଖା ହେଇଛି, କିନ୍ତୁ ତାପରେ ବି ତମେ କ'ଣ କରିବାକୁ ଯାଉଥିଲ ସେ କଥା ମୁଁ ଯାଇ ସମସ୍ତଙ୍କୁ କହିଦେବି।
କହିଦବ, ଯାଅ କୁହ, ଦେଖିବା ତମ କଥାକୁ କିଏ ବିଶ୍ୱାସ କରୁଛି।
ହଉ ଠିକ୍ ଅଛି, ମୋ କଥାକୁ ସିନା ବିଶ୍ୱାସ କରିବିନି, କିନ୍ତୁ ତମ କଥାକୁ ତ ବିଶ୍ୱାସ କରିବେ ନା। ତମେ ଚାଲ ମୋ ସାଙ୍ଗରେ, ତଳେ ଯାଇ ତମର କ'ଣ କ'ଣ କହିବା କଥା ସେ କଥା ଯାଇ ସମସ୍ତଙ୍କୁ କହିଦେବ। ଚାଲ। ଏବେ ତମେ ଯାଇ କହିବ ତମେ କାହାକୁ ଫୋନ୍ କରିଥିଲ ଆଉ ଫୋନ୍ରେ କ'ଣ କ'ଣ ସବୁ କଥା ହେଇଥିଲ। ଚାଲ। ଆଉ ଗୋଟେ କଥା ମନେ ରଖିଥିବ ଶିଲା, ତମେ ଯାହା ସବୁ କଥା ହଉଥିଲ ସେ ସବୁକୁ ମୁଁ ଶୁଣି ସାରିଛି।
ନା, କହିବିନି। ନ କହିଲେ ତମେ କ'ଣ କରିବ? ହଁ,
ତମକୁ କହିବାକୁ ପଡ଼ିବ ଆଉ ତମେ କହିବାକୁ ବାଧ୍ୟ ଶିଲା।
ଏଇଟା ହିଁ ଠିକ୍ ସୁଯୋଗ। ଆଜି ମୁଁ ପ୍ରମାଣ କରିଦେବି ଆଶା ମୋ ପିଲାର କ୍ଷତି କରିବାକୁ ଚାହୁଁଛି। ତମେ ମୋ ପିଲାକୁ ମାରିବାକୁ ଚାହୁଁଛ ନା? ମାରିବାକୁ ଚାହୁଁଛ ନା? ନାଇଁ ଆଶା, ତମେ ମୋ ସାଙ୍ଗରେ ଏମିତି କରନି, ମୋ ପିଲାକୁ ମାରନି। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ଶିଲା ରୁହ, ଶିଲା ରୁହ, କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? ମୋ କଥା ଶୁଣ ଶିଲା।
ଶିଲା, ଶିଲା, ରୁହ।
ମୁଁ ବୁଝିପାରୁଛି ଆଶା, ତମେ କ'ଣ ଚାହୁଁଛ? ତମେ ମୋ ପିଲାକୁ ମାରିଦେବାକୁ ଚାହୁଁଛ ନା? ସେଇଥିପାଇଁ ତ ତମେ ମୋ ପିଲାକୁ ଆଉ କାହାକୁ ଦେଇଦେବାକୁ ଚାହୁଁଛ, ଏଇଆ ନା ଆଶା? ଛି, ତମେ ଏତେ ନିଷ୍ଠୁର, ଏତେ ନିଷ୍ଠୁର ତମେ। କିନ୍ତୁ ମୁଁ ମୋ ପିଲାକୁ ଦେବିନି। ତମେ ସତରେ ନିଷ୍ଠୁର।
ଶିଲା, ଶିଲା, ରୁହ, ସେଇଠି ରହିଯାଅ। ଶିଲା, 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 ତମେ ପଡ଼ିଯିବ, ରୁହ।
ତମେ ମୋ ପିଲାକୁ ମାରିଦେବାକୁ ଚାହୁଁଛ?
ଶିଲା, ରୁହ।
ଛି ଆଶା, ମୋ ପାଖକୁ ଆସନି କହୁଛି ଆଶା।
କଥା ଶୁଣ। ଶିଲା, ରୁହ।
ଆସନି ମୋ ପାଖକୁ।
ଶିଲା, ପ୍ଲିଜ ରୁହ।
ତମେ ମୋ ପିଲାକୁ ମାରିଦେବାକୁ ଚାହୁଁଛ?
ଶିଲା, ରୁହ, ମୋ କଥା ମାନ, ରୁହ ଶିଲା।
ମୁଁ ଦେବିନି ମୋ ପିଲାକୁ ତମକୁ। ମୋ ପାଖକୁ ଆସନି କହିଦଉଛି।
ଶିଲା, ରୁହ, ମୋ କଥା ମାନ, ରୁହ ଶିଲା। ଶିଲା, ଶିଲା, ରୁହ। ମୋ ନାଁରେ କାହିଁ ମିଛ କହୁଛ? ଶିଲା, ଶିଲା, ପ୍ଲିଜ ରହିଯାଅ, ରୁହ ଶିଲା, ଶିଲା, ରୁହ।
ମାରୁନି ମତେ, ମାରୁନି। ଆସ, ଦେଖ, ମୋ ପାଖକୁ ଆସନି, ଆସନି କହୁଛି। ତମେ ମୋ ପିଲାକୁ ମାରିଦେବାକୁ ଚାହୁଁଛ, ଆସନି ମୋ ପାଖକୁ।
ଆରେ, ଇଏ କ'ଣ କରୁଛ ଶିଲା? ସେଇଠି ରହିଯାଅ, ଅଟକି ଯାଅ, ସେଇଠି ପଡ଼ିଯିବ ଶିଲା। ଶିଲା, ଶିଲା, ପ୍ଲିଜ ରୁହ, ମୋ କଥା ମାନ।
ଆସନି ମୋ ପାଖକୁ, ଆସନି।
କ'ଣ ହେଇଛି ଶିଲା? ତମେ ଏମିତି କ'ଣ?
ପ୍ରକାଶ, ଆସ, ମୋ ପିଲାକୁ ମାରିଦେବାକୁ ଚାହୁଁଛି ସେ, ମୋ ପିଲାକୁ ମାରିଦେବ। ପ୍ରକାଶ, ମତେ ବଞ୍ଚାଅ। ପ୍ରକାଶ, ଆସ, ମୋ ପିଲାକୁ ମାରିଦେବାକୁ ଚାହୁଁଛି। ପ୍ରକାଶ, ସେ ମୋ ପିଲାକୁ ମାରିଦେବ।
ରୁହ ଶିଲା, ଅଟକି ଯାଅ।
ଦେଖ, ମୋ ପାଖକୁ ଆସନି କହିଦଉଛି।
ଶିଲା।
ଆସନି କହିଦଉଛି, ମୋ ପାଖକୁ ଆସନି କହୁଛି।
ଶିଲା, ରୁହ।
ରୁହ ଆଶା, ଆଜି ତମେ ଦେଖିବ ମୁଁ କ'ଣ କରିପାରେ।
ଆରେ, ଆରେ, ରୁହ ଶିଲା।
ଇଏ କ'ଣ ଆଶା? କାହିଁକି ମତେ ଧକ୍କା ଦଉଛ? ମୁଁ ପଡ଼ିଯିବି। ପ୍ଲିଜ, ମୁଁ ପଡ଼ିଯିବି, ମୁଁ ପଡ଼ିଯିବି।
ଶିଲା, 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 ମୋ କଥା ଶୁଣ। ଶିଲା, ରୁହ। ଶିଲା, ଟିକେ ରୁହ ଶିଲା। ତମେ ଆଉ ଆଗକୁ ବଢ଼ନି, ରୁହ ଶିଲା, ମୋ କଥା ମାନ।
ମୋ ପାଖକୁ ଆସନି ଆଶା, ଆସନି ମୋ ପାଖକୁ। ମୁଁ ପଡ଼ିଯିବି ଆଶା, ଆଶା, ମୁଁ ପଡ଼ିଯିବି।
କଥା ଶୁଣ ଶିଲା, ଶିଲା, ରହିଯା, ରହିଯା।
ମୁଁ ପଡ଼ିଯିବି ଆଶା। ମୁଁ ପଡ଼ିଯିବି।
ତମେ ତମେ ମୋ କଥା ଶୁଣ।
ଆସନି ମୋ ପାଖକୁ।
ଶିଲା, ଶିଲା।
ଆଶା, ମୋ ପିଲାକୁ ମାରନି।
ଶିଲା, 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 କ'ଣ ହେଲା ଶିଲା? ଶିଲା, ଶିଲା।
ଯିବି ପ୍ରକାଶ, ମୋ ପିଲା ଆଉ ମତେ ସେ ମାରିଦେବ ଆମକୁ। ସେ ମତେ ମାରିଦେବ ପ୍ରକାଶ।
ଶିଲା, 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 କିଛି ହବନି, କିଛି ହବନି ତମର।
କ'ଣ ହେଇଛି?
ଆଶା, ଶିଲା ଯାହା କହୁଛି ସେସବୁ କ'ଣ ସତ? ତମେ ତାକୁ ଆଉ ଆମ ପିଲାକୁ ମାରିଦେବାକୁ ଚାହୁଁଥିଲ?
କ'ଣ ହେଇଛି? କ'ଣ ହେଇଛି ଶିଲାର?
ତମେ ଏତେ ତଳକୁ ଯାଇପାରିଲ ଆଶା? ଆରେ, ତମେ ଶିଲାକୁ ପଛରୁ ଧକ୍କା ମାରିକି ପକେଇଦେଲ କ'ଣ ପାଇଁ ଆଶା? କାହିଁକି?
ମୁଁ ତାକୁ ଧକ୍କା ଦେଇଛି, ସେ ଛାଏଁ ଛାଏଁ ପଡ଼ିଗଲା।
ଛାଏଁ ଛାଏଁ ପଡ଼ିଗଲା? ହଁ, ତମେ ତାକୁ କ'ଣ ଏମିତି କହିଲ ଯେ ସେ ଘର ଭିତରୁ ଦୌଡ଼ିକି ପଳେଇ ଆସିଲା? କୁହ, ଆରେ କୁହ, ତମେ ତାକୁ କ'ଣ କହିଲ? କ'ଣ ପାଇଁ ସେ କହିଲା ତମେ ତାକୁ ଆଉ ତା ପିଲାକୁ ମାରିଦେବା ପାଇଁ ଚାହୁଁଛ ବୋଲି?
ମୁଁ ଜାଣିନି, ମୁଁ ଜାଣିନି ସେ କ'ଣ ପାଇଁ।
ଜାଣିନି? ହଁ, ତାହେଲେ କ'ଣ ପାଇଁ ସେ ଏମିତି କହିଲା? ଆରେ ଉତ୍ତର ଦିଅ ଆଶା, ଉତ୍ତର ଦିଅ।
ମୋ ପିଲାର କଣ ହବ?
କିଛି ହବନି ଶିଲା।
ଛାଡ଼ନ୍ତୁ, ମତେ ଟିକେ ଦେଖିବାକୁ ଦିଅନ୍ତୁ, ମୁଁ ଦେଖୁଛି କ'ଣ ହେଇଛି ତାର।
ନା, ମୋ ଛଡ଼ା ତା ପାଖକୁ ଆଉ କେହି ବି ଆସିବନି।
ମୁଁ ଆଉ ପାରୁନି ପ୍ରକାଶ, ମତେ ଭାରି କଷ୍ଟ ହଉଛି।
କିଛି ହବନି ଶିଲା, ଶିଲା, ଆରେ ତମେ ଏମିତି କେମିତି କରିପାରିଲ ଆଶା? ତମକୁ ଟିକେ ଖରାପ ଲାଗିଲାନି?
ମିଛ କଥା, ଶିଲା ଯାହା କହୁଛି ସବୁ ମିଛ କହୁଛି। ମୁଁ ଦେଖିଛି ଭାଉଜ କିଛି ବି କରିନାହାନ୍ତି।
ଚୁପ୍ କର, ଚୁପ୍ କର ପ୍ରିୟା। ମୁଁ ନିଜେ ଦେଖିଛି, ମୁଁ ନିଜେ ଦେଖିଛି, ଆଶା ପୁରା ଶିଲା ପାଖରେ ଥିଲା, ତା ପାଖରେ ଥିଲା, ଆଉ ଶିଲା ପଡ଼ିଗଲା। ଆରେ ଆଶା ଯଦି କିଛି କରିନି ତାହେଲେ ସେ ପଡ଼ିଗଲା କେମିତି? ହଁ, କେମିତି ପଡ଼ିଗଲା?
ମଣିଷ ଯେମିତି ନିଜେ ଛାଏଁ ଛାଏଁ ପଡ଼ିଯାଏ, ସେମିତି ପଡ଼ିଯାଇଛନ୍ତି।
ମୁଁ ଜାଣିଛି, ମୁଁ ସବୁ ଜାଣିଛି। ସମସ୍ତେ ତମକୁ ସପୋର୍ଟ କରିବେ, କେହି ମୋ କଥାକୁ ବିଶ୍ୱାସ କରିବେନି।
ବୋଲି ତମେ କିଛି କରିନ, ସେ କଥାକୁ ମୁଁ କେବେ ବି ମାନିବିନି ଆଶା। କୁହ ମତେ, କୁହ ମତେ, ତମେ ଏମିତି କାହିଁକି କଲ? ଆରେ ଶିଲାର ଦୋଷ କଣ ଥିଲା? ହଁ, କଣ ଦୋଷ ଥିଲା ତାର?
ମୁଁ କହିଲି ନା ମୁଁ କିଛି କରିନି ବୋଲି। ତମେ ମତେ ବାଧ୍ୟ କାହିଁ କରୁଛ? ସିଏ କେମିତି ପଡ଼ିଲା ସେ କଥା କେବଳ ଭଗବାନ ଜାଣନ୍ତି। ମୁଁ ସତ କହୁଛି, ମୁଁ କିଛି କରିନି।
ଛି ଛି ଆଶା, ଛି। ଆରେ ଭଗବାନଙ୍କ ନାଁ ନେଇକି ତମେ ମିଛ କହୁଛ।
ଦେଖ, ମତେ ଦୋଷ ଦେଇ ତମେ ସମୟ ନଷ୍ଟ ନ କରି ତମେ ଶିଲାର ଟ୍ରିଟମେଣ୍ଟର ବ୍ୟବସ୍ଥା କର। ସେଟା ବି ବେଶୀ ଜରୁରୀ। ତମେ ମତେ ପରେ ଯାହା ଦୋଷ ଦବା କଥା ଦବ, ହେଲେ ଏବେ ଶିଲାକୁ ଡକ୍ଟର ପାଖକୁ ନେଇଯିବା ଦରକାର।
ଥାଉ ଥାଉ, ମତେ ଆଉ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ଏବେ ମତେ କଣ କରିବାକୁ ହବ।
ମତେ ଭାରି କଷ୍ଟ ହଉଛି ପ୍ରକାଶ, ପ୍ଲିଜ ମତେ ବଞ୍ଚାଅ, ବଞ୍ଚାଅ, ନହେଲେ ମୁଁ ମରିଯିବି। ପ୍ରକାଶ, ନେଇ ଚାଲ ମତେ।
ହଁ ଶିଲା, ନଉଛି।
ନେଇ ଚାଲ ପ୍ରକାଶ।
ନଉଛି, ହସ୍ପିଟାଲକୁ ନଉଛି, ଚାଲ। ହଁ ଶିଲା, ହଁ।